ଜାତି ଏକ ସମ୍ବେଦନଶୀଳ ବିଷୟ, କାରଣ ଆମ ଦେଶରେ ଅନେକ ରାଜ୍ୟ ଏମିତି ରହିଛି ଯେଉଁ ରାଜ୍ୟର ତୃଣମୂଳ ରାଜନୀତି ପ୍ରଭାବିତ ହୋଇଥାଏ ଜାତି ଦ୍ୱାରା। ଓବିସିକୁ ନେଇ ହଠାତ୍ ଦେଶରେ ରାଜନୀତି ଆରମ୍ଭ ହୋଇଛି। ଅନେକ ରାଜ୍ୟ ତରଫରୁ 2021ର ଜନଗଣନା ଜାତିଭିତ୍ତିକ ଜନଗଣନା ହେଉ ବୋଲି ଦାବି କରାଯାଇଛି। ତେବେ 2010 ମସିହାରେ ବିଜେପିର ବରିଷ୍ଠ ନେତା ଗୋପୀନାଥ ମୁଣ୍ଡେ ମତ ଦେଇଥିଲେ ଯେ ଦେଶରେ ଜାତିଭିତ୍ତିକ ଜନଗଣନା ହେବା ଦରକାର। ଏବର୍ଷ ସଂସଦର ମୌସୁମୀ ଅଧିବେଶନରେ ପ୍ରଶ୍ନ କରାଯାଇଥିଲା ଯେ 2021ରେ ଜାତିଭିତ୍ତିକ ଜନଗଣନା ହେବ କି? ତେବେ ସରକାର ଲିଖିତ ଉତ୍ତର ଦେଇଥିଲେ ଯେ ଏସଟି ଏସସିକୁ ଛାଡ଼ିଦେଲେ ଅନ୍ୟ କୌଣସି ଜାତିଭିତ୍ତିକ ଜନଗଣନା ହେବ ନାହିଁ। ଦେଶରେ ଇଂରେଜମାନଙ୍କ ସମୟରେ ଜାତିଭିତ୍ତିକ ଜନଗଣନା ହୋଇଥିଲା। ଶେଷ ଥର ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, ତେବେ 1931 ମସିହାରେ ଜାତିଭିତ୍ତିକ ଜନଗଣନା ହୋଇଥିଲା ଓ ପରିସଂଖ୍ୟାନ ବାହାରିଥିଲା। ପରେ 1941ରେ ମଧ୍ୟ ଜାତିଭିତ୍ତିକ ଜନଗଣନା ହୋଇଥିଲା, କିନ୍ତୁ ତଥ୍ୟ ଦିଆଯାଇନଥିଲା। ପରେ 1951ରେ ଦେଶ ସ୍ୱାଧୀନ ପରେ ଜନଗଣନା ସମୟରେ କେବଳ ଅନୁସୂଚିତ ଜାତି ଓ ଜନଜାତିର ଜନଗଣନାରେ ସାମିଲ କରାଯାଇଥିଲା। ପରେ 1978 ମସିହାରେ ମୋରାରଜୀ ଦେଶାଇଙ୍କ ସରକାର ସମୟରେ ବି ବିପି ମଣ୍ଡଲଙ୍କ ଅଧ୍ୟକ୍ଷତାରେ ଗୋଟିଏ ପଛୁଆ ବର୍ଗ ମଣ୍ଡଳ ତିଆରି କରାଯାଇଥିଲା। ଏହି ମଣ୍ଡଳ 1980ରେ ନିଜର ରିପୋର୍ଟ ପ୍ରଦାନ କରିଥିଲେ। ମଣ୍ଡଳ ଆୟୋଗ 1931ର ଜନଗଣନାକୁ ଭିତ୍ତି କରି ଦେଶରେ 52% ପଛୁଆ ବର୍ଗର ଲୋକ ଅଛନ୍ତି ବୋଲି କହିଥିଲେ। ସେମାନଙ୍କୁ ଚାକିରି ଓ ଶିକ୍ଷା କ୍ଷେତ୍ରରେ ଆରକ୍ଷଣ ଦିଆଯାଉ ବୋଲି ଏଥିରେ ସୁପାରିଶ କରାଯାଇଥିଲା। ପରେ 1990ରେ ଭିପି ସିଂଙ୍କ ସମୟରେ ଭିପି ସିଂ ବୈଠକ ଡାକି କହିଲେ ଯେ ମୁଁ ମଣ୍ଡଳ କମିଶନଙ୍କ କଥାକୁ ଲାଗୁ କରିବି। ଏହି କଥାଟି କୋର୍ଟକୁ ଗଲା। 1992ରେ କୋର୍ଟର ବଡ଼ ରାୟ ଆସିଲା, ଯାହାକି ଇନ୍ଦିରା ସାହାଣୀ ଜଜମେଣ୍ଟ ନାମରେ ପରିଚିତ। ପରେ 2006 ମସିହାରେ ଅର୍ଜୁନ ସିଂ, ସେତେବେଳର ମାନବ ସଂସାଧନ ବିକାଶ ମନ୍ତ୍ରୀଙ୍କ ପ୍ରରୋଚନାରେ ମଣ୍ଡଳ 2ର ଭିତ୍ତିଭୂମି ଦିଆଗଲା। ପରେ 2010 ମସିହାରେ ବିଜେପିର ଗୋପୀନାଥ ମୁଣ୍ଡେ, ଲାଲୁ ଯାଦବ, ଶରଦ ଯାଦବଙ୍କ ତରଫରୁ ଦାବି କରାଗଲା ଯେ ଦେଶରେ ଜାତି ଭିତ୍ତିରେ ଜନଗଣନା ହେଉ। ପରେ ଏହାର ଡାଟା ଏପର୍ଯ୍ୟନ୍ତ ମୋଦି ସରକାରଙ୍କ ଦ୍ୱାରା ମଧ୍ୟ ଦିଆଯାଇ ନାହିଁ, ଯାହାକି ଏବେ ରାଜନୀତିର ସ୍ୱରୂପ ପାଲଟିଛି। ବିଜେଡି ସହ ଅନେକ ରାଜନୈତିକ ପାର୍ଟି ଦେଶରେ ପୁଣି ଜାତିଭିତ୍ତିକ ଜନଗଣନା ହେଉ ବୋଲି ଦାବି ମଧ୍ୟ କରିଛନ୍ତି।